ପାଟଣାଗଡ଼ ମାୟାବରାହ ଛକରେ କାରକୁ ପିଟିଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଭାଲୁଜୁରି ଗାଁର ସୁଖୀରାମ ମହାନନ୍ଦଙ୍କର ମୃତ୍ୟୁ ହୋଇଛି। ପରିବାର ସଦସ୍ୟଙ୍କ ଦେହ ଖରାପ ଥିବାରୁ ଚିକିତ୍ସା ପାଇଁ ସେମାନଙ୍କୁ ନେଇ ମେଡିକାଲ ଯାଉଥିଲେ। କୌଣସି କାରଣରୁ ମାୟାବରାହ ଛକରେ କିଛି ସମୟ ପାଇଁ ଗାଡ଼ିକୁ ଅଟକାଇଥିଲେ। ଆଉ ଏ ସମୟରେ ପଛପଟରୁ ଆସି କାରକୁ ଏକ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଇଛି ଆଉ ଆମ୍ବୁଲାନ୍ସରେ କୌଣସି ରୋଗୀ ଥିଲେ ନା ଖାଲି ଆମ୍ବୁଲାନ୍ସ ଆସୁଥିଲା? ପଛ ପାଖକୁ ଧକ୍କା ଦିଆଗଲା, ଡ୍ରାଇଭରଙ୍କର ହଠାତ୍ ମୃତ୍ୟୁ ହେଇଛି, ତ କେମିତି ଘଟିଛି ଏ ଘଟଣା?
ସଂଗ୍ରାମ, ଦେଖନ୍ତୁ, ଏଇଟା ପାଟନାଗଡ଼ ଅଞ୍ଚଳର ମାୟାବରା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଯୋଉଟା କି ଖୁସି ମହାନନ୍ଦ ବୋଲି ଜଣେ ବ୍ୟକ୍ତି ଅଛନ୍ତି। ଖୁସି ମହାନନ୍ଦ ସେ ତାଙ୍କ ପରିବାରକୁ ଧରିକି ସେ ଡାକ୍ତରଖାନା ଯାଉଥିଲେ। ଡାକ୍ତରଖାନା ଯିବା ସମୟରେ ସେଇ ମାୟାବରା ଛକରେ ସିଏ ଗାଡିକୁ ଅଟକେଇଥିଲେ, ସାଇଡରେ ଗାଡିକୁ ଅଟକେଇଥିଲେ ଏବଂ ସିଏ ତାଙ୍କ କିଛି କାମ ପାଇଁ ସେ ସାଇଡରେ ଅଟକେଇ କଥାବାର୍ତ୍ତା ହଉଥିଲେ, ଫୋନ ଯୋଗେ କଥାବାର୍ତ୍ତା ହଉଥିଲେ। ଇତିମଧ୍ୟରେ ପାଟନାଗଡ଼ ପଟରୁ ଏକ ଆମ୍ବୁଲାନ୍ସ, 102 ଆମ୍ବୁଲାନ୍ସ ଯାଉଥିଲା ଏବଂ ଆମ୍ବୁଲାନ୍ସ ଦ୍ରୁତ ଗତିରେ ଯିବା ସମୟରେ ଖୁସି ମହାନନ୍ଦଙ୍କୁ ସିଧା ବାଡେଇ ଦେଇଥିଲା ଏବଂ ଖୁସି ମହାନନ୍ଦଙ୍କୁ ବାଡେଇ ଦେଇ ତାଙ୍କ ସୁଇଫ୍ଟ କାରକୁ ମଧ୍ୟ ବାଡେଇ ଦେଇଥିଲା, ଯାହାଫଳରେ ଖୁସି ମହାନନ୍ଦଙ୍କ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପାଟନାଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି ଏବଂ କାହିଁକି ଆମ୍ବୁଲାନ୍ସ ଏତେ ଦ୍ରୁତ ଗତିରେ ଯାଉଥିଲା ଏବଂ ଖୁସି ମହାନନ୍ଦ ରାସ୍ତା କଡ଼ରେ ସେ ଛିଡା ହେଇଥିବା ବେଳେ କାହିଁକି ଆମ୍ବୁଲାନ୍ସ ତାକୁ ବାଡେଇଲା, ଏହାକୁ ନେଇକି ତାଙ୍କ ପରିବାର ପକ୍ଷରୁ ଏବଂ ଲକ୍ଷଘର ଗଣ୍ଡା ସମାଜ ପକ୍ଷରୁ ଆଜି ମାୟାବରା ଛକରେ ରାସ୍ତାରୋକ କରାଯାଇଛି। ବଲାଙ୍ଗୀର ପାଟନାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି ଏବଂ ଖୁସି ମହାନନ୍ଦର ଯୋଉ ମୃତ୍ୟୁ ଘଟଣାକୁ ନେଇ, ମୃତ୍ୟୁକୁ ନେଇ ସେମାନେ ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରିଛନ୍ତି ଏବଂ ଏଇ ଯୋଉ ଆମ୍ବୁଲାନ୍ସଙ୍କ ବେପରୁଆ ଗାଡି ଚାଳନା ଯୋଗୁଁ ହିଁ ଖୁସିଙ୍କ ମୃତ୍ୟୁ ହୋଇଥିବା ନେଇ ସେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି।
ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁ।